Hi everyone, welcome to my YouTube channel Tridev Study. ଆଜି ଆମେ ଗଣିତର ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ତ୍ରିକୋଣମିତି। ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର। ନବମରେ ଅଛି, ଦଶମରେ ଅଛି, ପ୍ଲସ୍ ଟୁରେ ବି ଆପଣ ଯଦି ସାଇନ୍ସ କରନ୍ତି ପାଇବେ। ତା ସହିତ ଯଦି ଭବିଷ୍ୟତରେ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ବି ପ୍ରିପାରେସନ କରିବେ, ସେଥିରେ ବି ତ୍ରିକୋଣମିତିର ବହୁତ ଭୂମିକା ରହିଛି। ତ ତ୍ରିକୋଣମିତି ଗୋଟେ ମ୍ୟାଥର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ତାକୁ ବହୁତ ଧ୍ୟାନର ସହିତ ଶୁଣିବ, କାହିଁକି ନା ନବମରେ ସର୍ଟ କ୍ୱେଶ୍ଚିନ୍ ବି ଆସିବ, ଲଙ୍ଗ କ୍ୱେଶ୍ଚିନ୍ ବି ଆସିବ। ଓକେ, ବହୁତ ଭଲସେ ବୁଝିବାକୁ ଚେଷ୍ଟା କର। ଆମେ ପୁରା ଜିରୋରୁ ଆରମ୍ଭ କରିବା, ପୁରା ବହୁତ ବେସିକରୁ ଆମେ ଷ୍ଟାର୍ଟ କରିବା। ପୁରା ସହଜରେ ମୁଁ ବୁଝିବାକୁ ଚେଷ୍ଟା କରୁଛି, ସମସ୍ତେ ଧ୍ୟାନର ସହିତ ଶୁଣ। ମୁଁ ପ୍ରଥମେ କହୁଛି ତ୍ରିକୋଣମିତି କଣ ନା, ତ୍ରିକୋଣମିତିର ଡେଫିନେସନ ହେଲା, ତ୍ରି କହିଲେ ତିନି, ମିତି କହିଲେ ମାପ। ତାହେଲେ ତିନି କୋଣର ମାପକୁ ଆମେ ତ୍ରିକୋଣମିତି ବୋଲି କହିଥାଉ। ବୁଝିହେଲା? ତିନି କୋଣର ମାପକୁ ଆମେ ତ୍ରିକୋଣମିତି କହିବା। ତ୍ରିକୋଣମିତିକୁ ଆମେ ଇଂଲିଶରେ ଟ୍ରିଗୋନୋମେଟ୍ରି ବୋଲି କହିଥାଉ। ବୁଝିହେଲା? ସମସ୍ତେ ବୁଝିପାରିଲ? ତ୍ରିକୋଣମିତିକୁ ଆମେ ଇଂଲିଶରେ କଣ କହିଥାଉ? ଟ୍ରିଗୋନୋମେଟ୍ରି। ଆଚ୍ଛା, ତ୍ରିକୋଣମିତିର ଜନ୍ମ କୋଉଠି ହେଇଛି ନା, ସମକୋଣୀ ତ୍ରିଭୁଜରୁ ହିଁ ତ୍ରିକୋଣମିତିର ଜନ୍ମ। ଆଚ୍ଛା, ତାହେଲେ ମନେ ରଖ, ସମକୋଣୀ ତ୍ରିଭୁଜରୁ ହିଁ କଣ ହେଇଛି ନା ତ୍ରିକୋଣମିତିର ଜନ୍ମ। ବୁଝିହେଲା? ଆଚ୍ଛା, ତେବେ ମନରେ ପ୍ରଶ୍ନ ଆସିବ, ସମକୋଣୀ ତ୍ରିଭୁଜ କଣ ନା, ମନେ ରଖ ଯଦି ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଗଲା, ଗୋଟିଏ କୋଣର ପରିମାଣ ସମକୋଣ ହେଇଗଲା, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଦେଖ, ମୁଁ ସାଇଡରେ ଗୋଟେ ତ୍ରିଭୁଜ ଆଙ୍କିଛି, ଦେଖିପାରୁଛ? ମୁଁ ନାଁ ଦେଇଦଉଛି ଏ ବି ସି। ଏ ବି ସି ତ୍ରିଭୁଜ ନା ଗୋଟେ ସମକୋଣୀ ତ୍ରିଭୁଜ। କାହିଁ କହିଲ ନା, ଦେଖ, ବି କୋଣର ପରିମାଣ ହଉଛି 90 ଡିଗ୍ରୀ। ଯେହେତୁ ବି କୋଣର ପରିମାଣ 90 ଡିଗ୍ରୀ, ସେଥିପାଇଁ ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜକୁ ଇଂଲିଶରେ କହନ୍ତି ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। ତମେ କହିବ ଆମର ଇଂଲିଶ ଜାଣିବା କଣ ଦରକାର? ଜାଣିବ, ଜାଣିଥାଅ, ତମ ପାଇଁ ଭଲ ଭବିଷ୍ୟତରେ। ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। ବୁଝିହେଲା? ତାହେଲେ ସମକୋଣୀ ତ୍ରିଭୁଜର ହିଁ ତ୍ରିକୋଣମିତିର ଜନ୍ମ। ସମକୋଣୀ ତ୍ରିଭୁଜ କଣ ଜାଣିପାରିଲ? ଗୋଟିଏ ଯଦି କୋଣର ପରିମାଣ, ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଗଲା, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଆଚ୍ଛା, ଯଦି ବି କୋଣଟା 90, ତାହେଲେ ମତେ କୁହ ସି କୋଣ କେତେ ହବ ଆଉ ଏ କୋଣ କେତେ ହବ? ତମେ କହିବ ଯେ ଆମେ ଜାଣିଛୁ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ ମିଶିଲେ କେତେ ଡିଗ୍ରୀ ହେବେ ନା 180 ଡିଗ୍ରୀ ହେବେ। କାହିଁକି ନା ଆମେ ଆଗରୁ ପଢିଛେ ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ ହଉଛି 180 ଡିଗ୍ରୀ। ଆଚ୍ଛା, ବି କୋଣ ଏକୁଟିଆ ହେଇଗଲା 90। ଯଦି ବି ଏକୁଟିଆ ହେଇଗଲା 90, ତାହେଲେ ଏ କୋଣ ପ୍ଲସ ସି କୋଣ ମିଶିଲେ କେତେ ହେବେ ନା 180 ଡିଗ୍ରୀ ରୁ ଆମେ ବି କୋଣ ମାଇନସ କରିଦେବା। 180ରୁ ବି କୋଣ ମାଇନସ କଲେ 180 degree minus 90 degree is equal to 90 degree. ତାହେଲେ ଏ କୋଣ ଆଉ ସି କୋଣ ମିଶିଲେ ହେବେ 90। ତାହେଲେ ଯଦି ବି ଏକୁଟିଆ 90, ଏ କୋଣ ଆଉ ସି କୋଣ ମିଶିଲେ କେତେ ଡିଗ୍ରୀ ହେବେ? 90 ଡିଗ୍ରୀ ହେବେ। ଏବେ ଲକ୍ଷ୍ୟ କର, ଯଦି ମୁଁ କହୁଛି ସି କୋଣର ପରିମାଣ ମନେକର ଥିଟା, ତାହେଲେ ଏ କୋଣ କେତେ ହବ ନା 90 ମାଇନସ ଥିଟା। ଆଚ୍ଛା, ଯେହେତୁ ଏ କୋଣ ଆଉ ସି କୋଣ ମିଶିଲେ 90, ତାହେଲେ ତମେ ଏଠି ଜାଣିପାରୁଥିବ, ତାହେଲେ ଏ କୋଣ ବି 90 ଡିଗ୍ରୀରୁ ସାନ ହବ, ସି କୋଣ ବି 90 ଡିଗ୍ରୀରୁ ସାନ ହବ। ଯେହେତୁ ଏ କୋଣ ସି କୋଣ ଦିଟା ଯାକ 90 ଡିଗ୍ରୀରୁ କମ, ତାହେଲେ ମୁଁ ତାକୁ କୋଉ କୋଣ କହିବି ନା ସୂକ୍ଷ୍ମ କୋଣ। ଯଦି 90 ଡିଗ୍ରୀରୁ କମ ହେଲେ ତାହେଲେ ମୁଁ ତାକୁ କହିବି ସୂକ୍ଷ୍ମ କୋଣ। ତାହେଲେ ଏ କୋଣଟା ବି ସୂକ୍ଷ୍ମ କୋଣ ହବ, ସି କୋଣକୁ ବି ଆମେ କଣ ବୋଲି କହିବା? ସୂକ୍ଷ୍ମ କୋଣ ବୋଲି କହିବା। ବୁଝିହେଲା ଏଯାଏଁ? I Hope ଏଯାଏଁ ସମସ୍ତେ ବୁଝି ଯାଇଥିବ। ଏବେ ଚାଲ ନେକ୍ସଟ ଷ୍ଟେପ। ଆକୁ ମୁଁ ଲିଭେଇ ଦଉଛି, ଯାହାର ଯଦି ସ୍କ୍ରିନଶଟ ନେବାର ଥିବ ନେଇଯାଅ। ଦେଖ ସମସ୍ତେ, ଏଠି ଯୋଉ ସମକୋଣୀ ତ୍ରିଭୁଜ ଥିଲା ମୁଁ ତାର ନାଁ ଦେଇଦେଲି ଏ ବି ସି। ଆଚ୍ଛା, ବି କୋଣର ପରିମାଣ 90 ଡିଗ୍ରୀ, ସମକୋଣ। ମନେ ରଖ, ଏ ସମକୋଣର ସାମ୍ନା ବାହୁଟା ସେଇଟା କଣ ହବ? କର୍ଣ୍ଣ ହବ। ଦେଖ ସମସ୍ତେ, ଏଠି କଣ ହେଲା ନା ଏଇଟା 90 ଡିଗ୍ରୀ ହଉଛି ସମକୋଣ। ସମକୋଣ ଠିକ ସାମ୍ନା ବାହୁଟା ଯୋଉଟା ଅଛି କି ଏସି, ତାକୁ ଆମେ କହିବା କର୍ଣ୍ଣ। କର୍ଣ୍ଣକୁ ଇଂଲିଶରେ ଆମେ କହିଥାଉ ହାଇପୋଟେନସ୍। ବୁଝିହେଲା? ଏବେ ଦେଖ, ମୁଁ ଯଦି କହୁଛି ସି କୋଣ, ମୁଁ ଯେତେବେଳେ କହିବି ସି କୋଣ କଥା, ଆଚ୍ଛା, ସି କୋଣଟା କାହାକୁ ଲାଗିଛି ନା ଏସି ବାହୁକୁ ଲାଗିଛି ଆଉ ବିସି ବାହୁକୁ ଲାଗିଛି। ଏସି ବାହୁଟା ହଉଛି କର୍ଣ୍ଣ, ବିସି ଟା ହଉଛି କଣ? ସେ କୋଣର ସଂଲଗ୍ନ ବାହୁଟା। ତ ବିସି କୁ ମୁଁ କହିବି ଭୂମି, ଇଂଲିଶରେ କହିବି ବେସ୍, ତାର ସର୍ଟ ଫର୍ମ ହେଲା ବି। ହାଇପୋଟେନସ୍, ତାକୁ ଆମେ ସର୍ଟରେ କହିବା ଏଚ୍। ବୁଝିହେଲା? ଏବେ ଲକ୍ଷ୍ୟ କର, ସି କୋଣର ଠିକ ସାମ୍ନା କୋଣକୁ ଲକ୍ଷ୍ୟ କର, ସରି, ସି କୋଣର ଠିକ ସାମ୍ନା ବାହୁକୁ ଲକ୍ଷ୍ୟ କର, ଯାହାର ନାଁ ହଉଛି ଏ ବି। ଆମେ ଏ ବି କୁ ଉଚ୍ଚତା ବୋଲି କହିବା, ଇଂଲିଶରେ କହିବା ପରପେଣ୍ଡିକୁଲାର। ଓକେ, ତାକୁ ଆମେ ସିମ୍ବଲ ଦେଲେ ପି। ତାହେଲେ କର୍ଣ୍ଣକୁ ଆମେ ସିମ୍ବଲ ଦେଲେ ଏଚ୍, ଭୂମିକୁ ଆମେ ସିମ୍ବଲ ଦେଲେ ବି, ଉଚ୍ଚତାକୁ ପରପେଣ୍ଡିକୁଲାରକୁ ଆମେ ସିମ୍ବଲ ଦେଲେ ପି। ଆଚ୍ଛା ଦେଖ, ମୁଁ ଆଉ ଗୋଟେ କଣ କରୁଛି ନା ସମକୋଣୀ ତ୍ରିଭୁଜଟା ଆଙ୍କୁଛି। ଏଠି ଗୋଟେ ସମକୋଣୀ ତ୍ରିଭୁଜ ଆଙ୍କିଲେ, ନାଁ ଦେଇଦେଲି ଏ ବି ସି। ମୁଁ କହିଲି ବି କୋଣର ପରିମାଣ ହଉଛି 90 ଡିଗ୍ରୀ। ମନେ ରଖ, ସମକୋଣର ଠିକ ସାମ୍ନା ବାହୁ ସିଏ ହବ ସବୁବେଳେ ପାଇଁ କର୍ଣ୍ଣ, କର୍ଣ୍ଣ ସବୁବେଳେ ପାଇଁ ଫିକ୍ସ। ବୁଝିଗଲା? ତାହେଲେ ସମକୋଣର ଠିକ ସାମ୍ନା ବାହୁ ହଉଛି କଣ? କର୍ଣ୍ଣ। 90 ଡିଗ୍ରୀର ସାମ୍ନା ବାହୁଟା ହଉଛି ଏସି, ଏସି କୁ ଆମେ କର୍ଣ୍ଣ ବୋଲି କହିଲେ, ଯାହାକୁ ଆମେ ସିମ୍ବଲ ଦେଲେ ଏଚ୍। ଯେତେବେଳେ ମୁଁ ଏ କୋଣ କଥା କହିବି, ଏ କୋଣ ପାଇଁ କର୍ଣ୍ଣ ତ ହେଲା ଏସି, ଏ କୋଣର ସଂଲଗ୍ନ ବାହୁ ଆଉ ଗୋଟେ କିଏ ରହିଲା? ଏ ବି। ତାହେଲେ ଏ ବି ହେଇଯିବ ଭୂମି ବା ବେସ୍, ଆମେ ଯାହାର ସର୍ଟରେ କହିଲେ ବି। ତାହେଲେ ଏ ବି ହେଇଯିବ, ଏ କୋଣ ପାଇଁ ଏ ବି ହେଇଯିବ ଭୂମି। ଏ କୋଣର ଠିକ ସାମ୍ନା ବାହୁ ଦେଖ ସମସ୍ତେ, ଏ କୋଣର ଠିକ ସାମ୍ନା ବାହୁ କିଏ ସେ ନା ବିସି। ବିସି ହେଇଯିବ ତାର ଉଚ୍ଚତା, ଚେଞ୍ଜ ହେଇଯିବ। ଦେଖିବ ପ୍ରଥମେ କୋଉ କୋଣ କଥା କୁହାହଉଛି, ଯାହାକୁ ଆମେ କହିଲେ ପି, ପରପେଣ୍ଡିକୁଲାର ପି। ଯେତେବେଳେ ମୁଁ ଏ ଚିତ୍ରରେ, ଫାର୍ଷ୍ଟ ଚିତ୍ରରେ ଯେତେବେଳେ ସି କୋଣ କଥା କହୁଥିଲି, ଏ ବି ହଉଥିଲା ଉଚ୍ଚତା, ବିସି ହଉଥିଲା ଭୂମି ଆଉ ଏସି ହଉଥିଲା କର୍ଣ୍ଣ। କିନ୍ତୁ ଯେତେବେଳେ ମୁଁ ଏ ସେକେଣ୍ଡ ଚିତ୍ରଟା ମୁଁ ଆଙ୍କିଲି, ଏଥିରେ କଣ ହେଲା ନା ବିସି ହେଇଗଲା ଉଚ୍ଚତା, ଏ ବି ହେଇଗଲା ଭୂମି, ଏସି ହେଇଗଲା କର୍ଣ୍ଣ। କାହିଁକି? ଆମେ ଯେତେବେଳେ ଏ କୋଣ କଥା କହିଲି, ବୁଝିପାରିଲ? ଯଦି ବୁଝିପାରିଲ, ଏବେ ମୁଁ ଆଉ ଗୋଟେ ପ୍ରଶ୍ନ ଦଉଛି, ଦେଖ। ତାହେଲେ ମତେ ଏବେ ତମେ କୁହ, ମୁଁ ଦିଟା ସମକୋଣୀ ତ୍ରିଭୁଜ ପ୍ରଥମେ ଆଙ୍କୁଛି। ଗୋଟେ ସମକୋଣୀ ତ୍ରିଭୁଜ ଆଙ୍କିଲି, ଆଉ ଗୋଟେ ସମକୋଣୀ ତ୍ରିଭୁଜ ଆଙ୍କିଲି, ନାଁ ଦେଇ ଦଉଛି A B C P Q R. ଆଚ୍ଛା, ଏଇଟା ହଉଛି ଫାର୍ଷ୍ଟ 1 ନମ୍ବର ଚିତ୍ର, ଏଇଟା ହଉଛି 2 ନମ୍ବର ଚିତ୍ର। ଆଚ୍ଛା, ମୁଁ କହିଲି ଯେତେବେଳେ ଏଟାକୁ ସି କୋଣ କଥା କହିବି, ମତେ କୁହ କର୍ଣ୍ଣ କିଏ ହେବ, ଉଚ୍ଚତା କିଏ ହେବ, ଭୂମି କିଏ ହେବ ପ୍ରଥମ ଚିତ୍ରରେ। ସେମିତି ଦ୍ୱିତୀୟ ଚିତ୍ରରେ ମୁଁ ଯେତେବେଳେ ପି କୋଣ କଥା କହିବି, କର୍ଣ୍ଣ କିଏ, ଭୂମି କିଏ, ଉଚ୍ଚତା କିଏ, ଭାବିବାକୁ ଚେଷ୍ଟା କର ମନେ ମନେ। ବୁଝିପାରିଲ? ଏବେ ଦେଖ ମୁଁ କଣ କହୁଛି, ଆନ୍ସର କଣ ହବ ନା ଯେହେତୁ ବି କୋଣଟା ସମକୋଣ, ସମକୋଣର ଠିକ ସାମ୍ନା ବାହୁ କିଏ ଅଛି? ଏସି ଅଛି, ତ ସିଏ ହେଇଯିବ କର୍ଣ୍ଣ ଏଚ୍। ଆଚ୍ଛା, ମୁଁ ସି କୋଣ କଥା କହିଲି, ସି କୋଣର ସଂଲଗ୍ନ ବାହୁ କିଏ ସେ ନା ବିସି, ତାହେଲେ ସିଏ ହେଇଯିବ ଭୂମି ବି। ସି କୋଣର ଠିକ ସାମ୍ନା ବାହୁଟା ହଉଛି କିଏ ସେ? ଏ ବି। ଏ ବି ହେଇଯିବ ଉଚ୍ଚତା ପି। ସେମିତି ଦେଖ ଦ୍ୱିତୀୟ ଚିତ୍ରରେ ଲକ୍ଷ୍ୟ କର, ମୁଁ ଯେତେବେଳେ ପି କୋଣ କଥା କହିଲି, ଆଚ୍ଛା ଦେଖ କ୍ୟୁ କୋଣଟା ହେଇଯିବ କଣ 90 ଡିଗ୍ରୀ। ଏ 90 ଡିଗ୍ରୀର ଠିକ ସାମ୍ନା ବାହୁଟା ହଉଛି କିଏ ସେ? P R. P R ହେଲା କର୍ଣ୍ଣ ଏଚ୍। ତାହେଲେ କଣ ହେଲା, ଯେତେବେଳେ ମୁଁ ପି କୋଣ କଥା କହିଲି, ପି କୋଣଟା କୋଉ ବାହୁ ଲାଗିଛି ନା ପି କ୍ୟୁ। ପି କ୍ୟୁ ହେଇଯିବ ଭୂମି ବି, ଆଉ କ୍ୟୁ ଆର୍ ହେଇଯିବ ଉଚ୍ଚତା ପି। ବୁଝିହେଲା? I Hope ଏ ଯାଏଁ ସମସ୍ତେ ବୁଝିପାରିଥିବ। ଏବେ ହେଡିଂ ଦିଅ ପାଇଥାଗୋରସ ଥିଓରମ। Pythagoras theorem.
ଦେଖ ସମସ୍ତେ, ପାଇଥାଗୋରସ ଥିଓରମ କଣ ନା ଜଣେ ଫେମସ ମ୍ୟାଥମେଟିସିଆନ ଥିଲେ ଯାହାଙ୍କର ନାଁ ହଉଛି ପାଇଥାଗୋରସ। ସେ ସମକୋଣୀ ତ୍ରିଭୁଜ ଉପରେ ଗୋଟେ ଥିଓରମ ଦେଇଥିଲେ ଯେ h square is equal to p square plus b square। ତାମାନେ ଯଦି ଏଟା ଗୋଟେ ସମକୋଣୀ ମୁଁ ତ୍ରିଭୁଜ ଆଙ୍କୁଛି, ନା ଦେଲି ଏ ବି ସି, ବି କୋଣ ହେଲା ସମକୋଣ 90 ଡିଗ୍ରୀ, ସମକୋଣର ସାମ୍ନା ବାହୁ ଏସି ହେଲା କର୍ଣ୍ଣ ଏଚ୍। ଓକେ, ଯେତେବେଳେ ମୁଁ ସି କୋଣ କଥା କହିବି, ବିସି ହେଇଯିବ ବି, ଓକେ, ଏ ବି ହେଇଯିବ କଣ ପି। ଯଦି ମୁଁ ଏ କୋଣ କଥା କହିବି, ତାହେଲେ ଏ ବି ହେଇଯିବ ବି ଆଉ ବିସି ହେଇଯିବ ପି। ମନେ ରଖ, ସମକୋଣୀ ତ୍ରିଭୁଜର ସବୁଠାରୁ ବଡ ବାହୁଟା ହଉଛି କିଏ? ସେ କର୍ଣ୍ଣ। ତାହେଲେ ସବୁଠାରୁ ବଡ ବାହୁଟା କର୍ଣ୍ଣଟା ଲମ୍ବ ଆଉ ଉଚ୍ଚତାର ବର୍ଗର ସମଷ୍ଟି ସହ ସମାନ ହେବେ। ଯଦି ମୁଁ କଣ କରିବି ନା କର୍ଣ୍ଣର ସ୍କୋୟାର କରିବି, ସେ କାହା ସହ ସମାନ ହବ ନା ଲମ୍ବ ଆଉ ଲମ୍ବ ବା ଉଚ୍ଚତା ଆଉ ଭୂମିର ସ୍କୋୟାର ସହିତ ସମାନ ହେବେ। ଯେମିତିକି ମୁଁ ଯଦି କହୁଛି, ପ୍ରଶ୍ନ ଗୋଟେ ଦେଲି, ମତେ କୁହ, 3, 4, 5 ଇଏ ଗୋଟେ ସମକୋଣୀ ତ୍ରିଭୁଜର ବାହୁ ହେବେ ନା ହେବେନି? କହିବା ଦେଖିବା, ମୂଲ୍ୟ ପୁଟ୍ କରିକି ଦେଖିବା ଯେ ମୁଁ ଯଦି କହିବାକୁ ଚାହୁଁଛି ଯେ 3, 4, 5 ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟ ହେବେ କିମ୍ବା ହେବେନି, ତାହେଲେ ଯଦି ହେବେ, ତାହେଲେ ସେମାନେ h square is equal to p square plus b square ନିୟମକୁ ସାଟିସ୍ଫାଏ କରିବା ଦରକାର। ତାହେଲେ ସବୁଠାରୁ ବଡ ବାହୁଟା ହଉଛି କିଏ? ସେ 5। ତାହେଲେ 5କୁ ଏଚ୍ ନେଇଯାଅ। ତାହେଲେ 5ର ସ୍କୋୟାର is equal to କଣ ହବ ନା ସାନ ଦିଟା ବାହୁର ସ୍କୋୟାର ସହିତ ସମାନ ହେବେ। ତା ମାନେ 3ର ସ୍କୋୟାର ପ୍ଲସ 4ର ସ୍କୋୟାର। ଦେଖିବା ସମାନ ହଉଛନ୍ତି ନା ହଉନାହାନ୍ତି। 5ର ସ୍କୋୟାର 25, 3ର ସ୍କୋୟାର 3 3 9, 4ର ସ୍କୋୟାର 4 ଚଉ 16। 16 ଆଉ 9 ମିଶିଲେ 25। ତା ମାନେ left hand side, right hand side ସମାନ ହେଲା। ତା ମାନେ ପାଇଥାଗୋରସ ଥିଓରମକୁ ସାଟିସ୍ଫାଏ କଲା। 3, 4, 5 ପାଇଥାଗୋରସ ଥିଓରମକୁ ସାଟିସ୍ଫାଏ କରୁଛି। ଯଦି ସାଟିସ୍ଫାଏ କରୁଛି, ତାହେଲେ ମୁଁ 3, 4, 5କୁ ମୁଁ କଣ କହିବି ନା ତାହେଲେ 3, 4, 5 ସମକୋଣୀ ତ୍ରିଭୁଜର ବାହୁତ୍ରୟ ହେବେ, ତ ମୁଁ ତାକୁ କହିବି ପାଇଥାଗୋରସ ଟ୍ରିପ୍ଲେଟ। ପାଇଥାଗୋରାସ ଟ୍ରିପ୍ଲେଟ। ତାହେଲେ ମନେ ରଖିବ ସମସ୍ତେ। ଓକେ, ଯଦି କଣ କରିବେ ନା ତିନିଟା ବାହୁ, ତ୍ରିଭୁଜର ତିନିଟା ଯାକ ବାହୁ h square is to p square plus b square ଏଇ ପାଇଥାଗୋରସ ଥିଓରମକୁ ସାଟିସ୍ଫାଏ କରିବେ, ତାହେଲେ ଆମେ ତାକୁ କହିବା ପାଇଥାଗୋରାସ ଟ୍ରିପ୍ଲେଟ। ଓକେ, ମନେକର ମୁଁ ସେମିତି ଆଉ ଗୋଟେ କହିଲି 5, 12, 13। ମତେ କୁହ, ଏଇଟା ସମକୋଣୀ ତ୍ରିଭୁଜର ବାହୁତ୍ରୟ ହେବେ ନା ହେବେନି? ଆଚ୍ଛା, ସବୁଠାରୁ ବଡ ବାହୁଟା କିଏ ହେଇଥିବ? କର୍ଣ୍ଣ ଏଚ୍। 13 ହଉଛି ଏଠି ସବୁଠାରୁ ବଡ, ତାହେଲେ ଏଚ୍ ହେଇଥିବ 13। ତାହେଲେ କଣ ହବ ନା ଯେତେବେଳେ ମୁଁ 13ର ସ୍କୋୟାର କହିବି, ମାନେ କର୍ଣ୍ଣର ସ୍କୋୟାର ଛୋଟ ଦିଟା ବାହୁର ସ୍କୋୟାରର ସମଷ୍ଟି ସହ ସମାନ ହେବେ। ତାମାନେ ଦେଖିବା 5ର ସ୍କୋୟାର ପ୍ଲସ 12ର ସ୍କୋୟାର ସହିତ ସମାନ ହଉଛନ୍ତି ନା ହଉନାହାନ୍ତି। 13ର ସ୍କୋୟାର ହଉଛି କେତେ? 169। 5ର ସ୍କୋୟାର ହଉଛି କେତେ? 25। 12ର ସ୍କୋୟାର ହଉଛି 144। 144କୁ ଯେତେବେଳେ ମୁଁ 25 ସହିତ ମିଶଉଛି, କେତେ ହବ? 169 ହବ। ଯଦି ହଉଛି, left hand side, right hand side same ହେଇଗଲା। ତା ମାନେ 5, 12, 13 ପାଇଥାଗୋରସ ଥିଓରମକୁ ସାଟିସ୍ଫାଏ କରୁଛି। ଯଦି 5, 12, 13 ପାଇଥାଗୋରସ ଥିଓରମକୁ ସାଟିସ୍ଫାଏ କରୁଛି, ତାହେଲେ ଏଇଟା ଗୋଟେ ପାଇଥାଗୋରସ ଟ୍ରିପ୍ଲେଟ ହେବେ। ଓକେ, ତାହେଲେ ତମକୁ ଯେତେବେଳେ ପ୍ରଶ୍ନ ପଚାରିବ, ମନେକର ପଚାରିଛି 7, 24, 25, ଏଇଟା ଗୋଟେ ପାଇଥାଗୋରସ ଟ୍ରିପ୍ଲେଟ ହେବେ ନା ହେବେନି? ତ ତମେ ଏଇ ଫର୍ମୁଲା ପକେଇଦବ, h square is equal to p square plus b square। ଦେଖିବ ହଉଛି ନା ହଉନି, ସାଟିସ୍ଫାଏ କରୁଛି ନା କରୁନି। ଯଦି ସାଟିସ୍ଫାଏ କରିଗଲା, ତାହେଲେ ସେଟା ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟ ହେବେ। ବୁଝିଗଲା? ଏବେ ଦେଖ, ମୁଁ କିଛି ତମକୁ ପାଇଥାଗୋରସ ଟ୍ରିପ୍ଲେଟ କହୁଛି, ଯୋଉଟା କି ମନେ ରଖିଦବ, ତମ ପାଇଁ ବହୁତ ହେଲ୍ପଫୁଲ। ନ ତ ତମେ ବାହାର କରିପାରିବ h square is equal to p square plus b square। ଏଇ ପାଇଥାଗୋରସ ଥିଓରମକୁ ବ୍ୟବହାର କରି ତମେ କହିଦେଇ ପାରିବ ଯେ ସେଟା ଗୋଟେ ପାଇଥାଗୋରସ ଟ୍ରିପ୍ଲେଟ ହେବେ ନା ହେବେନି ବା ସମକୋଣୀ ତ୍ରିଭୁଜର ବାହୁତ୍ରୟ ହେବେ ନା ହେବେନି। କିନ୍ତୁ ସବୁଠାରୁ ବେଟର ହବ ସର୍ଟ କ୍ୱେଶ୍ଚିନ୍ ପାଇଁ ତମେ ମନେ ରଖିଦେଲେ ଜଲ୍ଦି ସର୍ଟ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ଯେମିତିକି 3, 4, 5 ଏଠି ମୁଁ ଲେଖିଛି, ଏଟାକୁ ମନେ ରଖିବ। 5, 12, 13, 7, 24, 25 ମଧ୍ୟ ପାଇଥାଗୋରସ ଟ୍ରିପ୍ଲେଟ ହେବେ। ସେମିତି ଆଉ କଣ ହେଇପାରିବ? 6, 8, 10 ଗୋଟେ ପାଇଥାଗୋରସ ଟ୍ରିପ୍ଲେଟ ହେଇପାରିବ। ସେମିତି 9, 40, 41, ଏଇଟା ଗୋଟେ ପାଇଥାଗୋରସ ଟ୍ରିପ୍ଲେଟ ହବ। ତାହେଲେ ଏ ଟ୍ରିପ୍ଲେଟ ଗୁଡାକୁ ସବୁ ମନେ ରଖିଦବ, ତମ ପାଇଁ ବହୁତ ହେଲ୍ପଫୁଲ ହବ। ଆଚ୍ଛା ଦେଖ, ଏଗୁଡ଼ା ତ ମନେ ରଖିଲ, ମେନ୍ ମେନ୍ ପାଇଥାଗୋରସ ଟ୍ରିପ୍ଲେଟ ଗୁଡା ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ କାମରେ ଆସିବ।
ତା ସହିତ ମୁଁ ଗୋଟେ ଟ୍ରିକ୍ କହୁଛି ଏଠି, ସମସ୍ତେ ଦେଖ। ମୁଁ କହିଲି 3, 4, 5 ହେଉଛି ଗୋଟେ ପାଇଥାଗୋରସ୍ ଟ୍ରିପ୍ଲେଟ୍। ମୁଁ ଯଦି 3, 4, 5ରେ ମୁଁ ସବୁଥିରେ ଇକ୍ୱାଲ ନମ୍ବର ମଲ୍ଟିପ୍ଲାଏ କଲି, ମନେକର ସବୁଥିରେ ମୁଁ 2 ମଲ୍ଟିପ୍ଲାଏ କଲି, ତାହେଲେ 3 ଦୁଗୁଣେ 6, 4 ଦୁଗୁଣେ 8, 5 ଦୁଗୁଣେ 10, ତାହେଲେ 6, 8, 10 ବି ଗୋଟେ ପାଇଥାଗୋରସ୍ ଟ୍ରିପ୍ଲେଟ୍ ହବ। ଯଦି ମୁଁ 3, 4, 5ରେ ଇକ୍ୱାଲ ନମ୍ବର ମନେକର 3 ମଲ୍ଟିପ୍ଲାଏ କଲି, 3 ତିରି 9, 4 ତିରି 12, 15 ତିରି, ସରି, 5 ତିରି 15, ତାହେଲେ 9, 12, 15 ବି ଗୋଟେ ଟ୍ରିପ୍ଲେଟ୍ ହେବେ। ତାମାନେ ସମକୋଣୀ ତ୍ରିଭୁଜର ବାହୁ ହେବେ। ବୁଝିପାରିଲ? ସେମିତି ଯଦି ମୁଁ ମନେକର ଏ ବି ସି ମନେକର ଗୋଟେ ଟ୍ରିପ୍ଲେଟ୍, ମୁଁ ଯଦି ସମସ୍ତଙ୍କର ଇକ୍ୱାଲ ନମ୍ବର ଡିଭାଇଡ ବି କରିଦଉଛି, ତାହେଲେ ସିଏ ବି କଣ ହେବେ? ଯଦି ଏ ବି ସି ଟ୍ରିପ୍ଲେଟ୍, ଯଦି ସମସ୍ତଙ୍କ ଦେହରେ ମୁଁ କଣ କରିବି ନା ଇକ୍ୱାଲ ନମ୍ବର ଡିଭାଇଡ କରିଦେଲି, ସିଏ ବି କଣ ହବ? ଗୋଟେ ପାଇଥାଗୋରସ୍ ଟ୍ରିପ୍ଲେଟ୍ ହବ। ବୁଝିପାରିଲ? ମୁଁ ଆଉଥରେ ରିପିଟ କରୁଛି। ଯଦି ଏ ବି ସି ତିନିଟା, ଏ ବି ସି ଗୋଟେ ପାଇଥାଗୋରସ୍ ଟ୍ରିପ୍ଲେଟ୍ ହୁଏ, ମୁଁ ଯଦି ସବୁଥିରେ ଇକ୍ୱାଲ ନମ୍ବର ମଲ୍ଟିପ୍ଲାଏ କରେ, ଯେମିତିକି ମୁଁ ସବୁଥିରେ ମନେକର କେ ମଲ୍ଟିପ୍ଲାଏ କଲି, ବି ରେ ବି କେ ମଲ୍ଟିପ୍ଲାଏ କଲି ମାନେ ଗୁଣନ କଲି, ସି ରେ ବି କେ ମଲ୍ଟିପ୍ଲାଏ କଲି, ଗୁଣନ କଲି, ତାହେଲେ ଏ କେ, ବି କେ, ସି କେ ଏମାନେ ବି ପାଇଥାଗୋରସ୍ ଟ୍ରିପ୍ଲେଟ୍ ହେବେ। ସେମିତି ଯଦି ଏ ବି ସି ପାଇଥାଗୋରସ୍ ଟ୍ରିପ୍ଲେଟ୍, ଯଦି ମୁଁ ସମସ୍ତଙ୍କ ଦେହରେ ଇକ୍ୱାଲ ନମ୍ବର ଡିଭାଇଡ କରିଦଉଛି, A by K, B by K, C by K, ତାହେଲେ A by K, B by K, C by K ଇଏ ବି ଗୋଟେ ପାଇଥାଗୋରସ୍ ଟ୍ରିପ୍ଲେଟ୍ ହେବେ। I Hope ଏ ଯାଏଁ ସମସ୍ତେ ବୁଝିପାରିଲ। ଏବେ ସମସ୍ତେ ହେଡିଂ ଦିଅ ଟ୍ରିଗୋନୋମେଟ୍ରିକ ରେସିଓ। ଓଡ଼ିଆରେ ଆମେ ତାକୁ କହିବା ତ୍ରିକୋଣମିତିକ ଅନୁପାତ। ଦେଖ, ଓଡ଼ିଆରେ କଣ କହିବା? ତ୍ରିକୋଣମିତିକ ଅନୁପାତ। ମୁଁ ଗୋଟେ ସମକୋଣୀ ତ୍ରିଭୁଜଟା ଆଙ୍କିଲି। ଆଚ୍ଛା, ନାଁ ଦେଇଦେଲି ଏ ବି ସି। ମୁଁ କହିଲି ବି କୋଣଟା ହଉଛି 90 ଡିଗ୍ରୀ, 90 ଡିଗ୍ରୀର ଠିକ ସାମ୍ନା ବାହୁ ହଉଛି ଏସି, ଏସି ଏଟା ହେଇଯିବ କର୍ଣ୍ଣ ଏଚ୍। ଆଚ୍ଛା, ମୁଁ ଧରିଲି ସି କୋଣ କଥା କହିଲି, ତାହେଲେ ବିସି ହେଇଯିବ କଣ? ଭୂମି ବି, ଏ ବି ହେଇଯିବ ଉଚ୍ଚତା ପି। ବୁଝିଗଲା? ଏ ଯାଏ ସମସ୍ତେ ବୁଝିପାରିଲ? ଦେଖ ଏବେ ତାପରେ ତ୍ରିକୋଣମିତିକ ଅନୁପାତ କଣ ନା ପି ବି ଏଚ୍, ଏଇ ଯୋଉ ତିନିଟା ତମେ ଦେଖୁଛ, ପି ବି ଏଚ୍, ଉଚ୍ଚତା, ଭୂମି, କର୍ଣ୍ଣ, ଏମାନଙ୍କ ଭିତରୁ ମୁଁ ଯେକୌଣସି ଦି ଗୋଟିର ଅନୁପାତ ବାହାର କରିବି। ଯେକୌଣସି ଦିଟାର ଯେତେବେଳେ ମୁଁ ଅନୁପାତ ବାହାର କରିବି, ବୁଝିପାରିଲ, ଥିଟା କୋଣର ଏକ ତ୍ରିକୋଣମିତିକ ଅନୁପାତ ହବ। ଯେ ମାନେ କଣ? ପି ବି ଏଚ୍ ରହିଲା, ଆମେ ଏଇ ତିନିଟାକୁ ନେଇକି ଆମେ ଅନୁପାତ ବାହାର କରିବା। ଏବେ ଦେଖ, ମୁଁ କହୁଛି ମୁଁ ଯଦି ଲମ୍ବକୁ, ଲମ୍ବର ଦୈର୍ଘ୍ୟକୁ, ଲମ୍ବ ଯାହା କଣ ଉଚ୍ଚତା ସେ, ଓକେ, ଲମ୍ବର ଦୈର୍ଘ୍ୟକୁ ମୁଁ ଭାଗ ଦେଇଦେବି କର୍ଣ୍ଣର ଦୈର୍ଘ୍ୟ ସହିତ। ବୁଝିପାରିଲ? ଲମ୍ବର ଦୈର୍ଘ୍ୟକୁ ମୁଁ ଭାଗ ଦେଇଦେଲି କର୍ଣ୍ଣର ଦୈର୍ଘ୍ୟ। ଆଚ୍ଛା, ଲମ୍ବ ହଉଛି କଣ? ପି, ବା ଉଚ୍ଚତା ହଉଛି ପି, କର୍ଣ୍ଣ ହଉଛି କଣ? ଏଚ୍। ଆକୁ ଆମେ ନାଇଁ ଦେବା, ଆକୁ ଆମେ ନାଁ ଦବା ସାଇନ୍। ଆଚ୍ଛା, ସାଇନ୍ କୁ ଆମେ ସର୍ଟରେ ଲେଖିବା sin, SIN, sine theta. ବୁଝିପାରିଲ? ଯେତେବେଳେ ମୁଁ ଭୂମିକୁ ଭାଗ ଦେଇଦେବି କାହା ସହିତ? କର୍ଣ୍ଣ ସହିତ, ତାହେଲେ ଭୂମି ହଉଛି କଣ? ବି। କର୍ଣ୍ଣ ଦୈର୍ଘ୍ୟକୁ ଆମେ କଣ ନେଇଛେ? ଏଚ୍। ଆଙ୍କ ଭିତରେ ଯେତେବେଳେ ଅନୁପାତ ବାହାରିବ, ଆକୁ ଆମେ ନାଁ ଦେଲେ କୋସାଇନ୍। ଓକେ, ଥିଟା କୋଣ ପାଇଁ ଯଦି ମୁଁ ଥିଟା କୋଣ କଥା କହିବି, ମନେକର ଏଠି ସି କୋଣକୁ ମୁଁ ଥିଟା ବୋଲି ଧରିଛି, ମେ ବି ଆପଣ ଏ କୁ ଥିଟା ବୋଲି ଧରିପାରିବେ। ଓକେ, ଯେକୌଣସି କୋଣ ପାଇଁ ତାହେଲେ ଅନୁପାତ କଣ ହବ ନା ଏଟା ହେଲା କସ୍ ଥିଟା। ବୁଝିଗଲା? ଏବେ ମୁଁ କଣ କରିବି ନା ଲମ୍ବକୁ ମୁଁ ଭାଗ ଦେଇଦେବି ଭୂମି ସହିତ। ଯେତେବେଳେ ମୁଁ ଲମ୍ବକୁ ଭାଗ ଦେଲି ଭୂମି ସହିତ, ମାନେ ଲମ୍ବ ହେଲା ପି, ଭୂମି ହେଲା କଣ? ବି, ତାହେଲେ ଆର ନାଁ ହେଲା ଟ୍ୟାନଜେଣ୍ଟ। ଅନୁପାତର ନାଁ କଣ ଦିଆଯାଇଛି? ଟ୍ୟାନଜେଣ୍ଟ। ଆମେ ସର୍ଟ କହିବା ଟ୍ୟାନ। ତ କୋଣ ପାଇଁ ଥିଟା, ଟ୍ୟାନ ଥିଟା। ତ ସେମିତି।
ମୁଁ ଏବେ ଟ୍ୟାନଜେଣ୍ଟକୁ ଓଲଟେଇ ଦେଲି, ଟ୍ୟାନ୍ ଥିଟାକୁ ଓଲଟେଇ ଦେଲି। ମୁଁ ଏଠି ଲମ୍ବକୁ ଭାଗ ଦେଇଥିଲି ଭୂମି ସହିତ, ମୁଁ ତାକୁ ଓଲଟେଇ ଦେଲି। କଣ କଲି ନା ମୁଁ ଭୂମିକୁ ଭାଗ ଦେବି ଲମ୍ବ ସହିତ। ଯେତେବେଳେ ମୁଁ ଭୂମିକୁ ଭାଗ ଦେଲି ଲମ୍ବ ସହିତ, ତାହେଲେ ଭୂମି ହେଲା ବି, ଲମ୍ବ ହେଲା କଣ? ପି। ତାହେଲେ ବି ବାଇ ପି କୁ ମୁଁ କଣ କହିବି? କୋ ଟ୍ୟାନଜେଣ୍ଟ। କୋ ଟ୍ୟାନଜେଣ୍ଟ ସର୍ଟରେ ହେଲା କଟ୍ ଥିଟା। ବୁଝିହେଲା? ସେମିତି ମୁଁ କୋସାଇନକୁ ଓଲଟେଇଲି, କସ୍ ଥିଟାକୁ ଓଲଟେଇଲି। ଓକେ, କସ୍ ଥିଟା ଥିଲା କଣ? ଭୂମିକୁ କର୍ଣ୍ଣ। ମୁଁ ଏବେ କଣ କରିବି ନା କର୍ଣ୍ଣର ଦୈର୍ଘ୍ୟକୁ ମୁଁ ଭାଗ ଦେଇଦେବି ଭୂମି ସହିତ। କର୍ଣ୍ଣ ଦୈର୍ଘ୍ୟରେ ମୁଁ ଭାଗ ଦେଇଦେଲି ଭୂମି। ତାହେଲେ କର୍ଣ୍ଣ ହେଲା ଏଚ୍, ଭୂମି ହେଇଗଲା କଣ? ବି। ଇଏ ବି ଗୋଟେ ଅନୁପାତ ବାହାରିଲା। ଆଙ୍କ ଅନୁପାତକୁ ଆମେ ନାଁ ଦେଲେ ସେକାଣ୍ଟ। ଓକେ, କୋଣ ପାଇଁ ଦିଆହେଲା ସେକ୍ ଥିଟା। ବୁଝିହେଲା? ଯେତେବେଳେ ମୁଁ କଣ କରିବି ନା କର୍ଣ୍ଣର ଦୈର୍ଘ୍ୟରେ ମୁଁ ଭାଗ ଦେଇଦେବି ଲମ୍ବ। ବୁଝିପାରିଲ? ଯେତେବେଳେ ମୁଁ ଭାଗ ଦେଇଦେଲି, କର୍ଣ୍ଣ ହଉଛି ଏଚ୍, ଲମ୍ବ ହଉଛି ପି, ଏଇ ଯୋଉ ଅନୁପାତ ଆ ନାଁ ଦିଆହେଲା କୋସେକାଣ୍ଟ, ଯାହାକୁ ଆମେ ସର୍ଟରେ କହିବା କୋସେକ୍ ଥିଟା। କୋଣ ପାଇଁ ହଉଛି କଣ? ଯେକୌଣସି କୋଣ ପାଇଁ ଥିଟା, କୋସେକ୍ ଥିଟା। ବୁଝିପାରୁଛ? ତ ଏତକ ମୁଁ ଏବେ ସର୍ଟ କରିକି ଲେଖୁଛି। ଯେତେବେଳେ ମୁଁ କହିବି ସାଇନ୍ ଥିଟା, ତା ମାନେ ଲମ୍ବର ଦୈର୍ଘ୍ୟ divided by Karna, okay, is equal to P by H। ତାହେଲେ ସାଇନ୍ ଥିଟାର ଫର୍ମୁଲା ହେଲା ପି ବାଇ ଏଚ୍। ମୁଁ ସେମିତି ଆସିଲି cos theta. Cos theta is equal to ଭୂମି ବାଇ କର୍ଣ୍ଣ, ଓକେ, ବି ବାଇ ଏଚ୍। ଯେତେବେଳେ ଆସିଲା ଟ୍ୟାନ୍ ଥିଟା, ତାହେଲେ ଲମ୍ବ ଡିଭାଇଡେଡ ବାଇ ଭୂମି, ପି ବାଇ ବି। ଯେତେବେଳେ ଆସିଲା କଟ୍ ଥିଟା, ଭୂମି ଡିଭାଇଡେଡ ବାଇ ଲମ୍ବ। କଟ୍ ହଉଛି ଟ୍ୟାନର ଓଲଟା। ଓକେ, ତାହେଲେ ଏଟାକୁ ମୁଁ କହିପାରିବି ବି ବାଇ ପି। ଟ୍ୟାନ୍ ଥିଟା ହଉଛି P by B, cot theta ହେଲା ବି ବାଇ ପି। ଏବେ ଦେଖ କସ୍ ଥିଟା, କସ୍ ଥିଟାର ଓଲଟା ହଉଛି ସେକ୍ ଥିଟା। ଆଚ୍ଛା, କସ୍ ଥିଟାରେ ଆମେ କାହାର ଅନୁପାତ ଥିଲେ? ଭୂମି ବାଇ କର୍ଣ୍ଣ। ଏଠି ଅନୁପାତ ହେଇଯିବ କର୍ଣ୍ଣ ବିଭକ୍ତକ ଭୂମି। ବୁଝିଗଲା? ଆଚ୍ଛା, କର୍ଣ୍ଣ ହଉଛି କେତେ? ଏଚ୍। ଭୂମି ହଉଛି କଣ? ବି, ଏଚ୍ ବାଇ ବି। ସାଇନ୍ ର ଓଲଟା ହଉଛି କୋସେକ୍। ତାହେଲେ ଯେତେବେଳେ ଆସିବ କୋସେକ୍ ଥିଟା, ତାହେଲେ ମୁଁ କହିବି କଣ? କର୍ଣ୍ଣ ବିଭକ୍ତକ ଲମ୍ବ। ତାହେଲେ କର୍ଣ୍ଣ ହେଲା ଏଚ୍, ଲମ୍ବ ହେଲା ପି। ତାହେଲେ ଏଠି ଫର୍ମୁଲା ବାହାରିଲା sin theta is equal to p by h, cos theta is equal to b by h, tan theta is equal to p by b, cot theta is equal to b by p, sec theta is equal to h by b, cosec theta is equal to h by p। Okay, ଏଠୁ ଆମେ କେତେଟା ଅନୁପାତ ବାହାରିଲା? ଛଅଟା ଅନୁପାତ ବାହାରିଲା। ଯୋଉ ପି ବି ଏଚ୍ କୁ ଆମେ ବ୍ୟବହାର କରିକି ଆମେ କେତେଟା ଅନୁପାତ ବାହାର କଲେ? ଛଅଟା ଅନୁପାତ ବାହାର କଲେ। ବୁଝିପାରିଲ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ପରଠୁ ଆରମ୍ଭ କରିବା। ଯଦି ଏ ଭିଡ଼ିଓଟା ବୁଝି ହେଇଥିବ, ଆଜି ଯାହା ବି ପଢେଇଲି ଯଦି ଆପଣମାନେ ସମସ୍ତେ ବୁଝିପାରୁଥିଲେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ ଆପଣ ପଚାରି ପାରିବେ। ଓକେ, I Hope ଆଜି ସମସ୍ତେ ସବୁ କ୍ଲାସଟାକୁ ଭଲସେ ବୁଝିଥିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thanks for watching.